ମୂଳକ ଭାବେ ଡ୍ରାଇଭର ଭାଇ ମିଶି ପିଟିଲେ ଅନ୍ୟ ଜଣେ ଡ୍ରାଇଭର ଭାଇଙ୍କୁ। ଡ୍ରାଇଭର ମହାସଂଘର ଦାଦାଗିରି, ଯାହା ଅଲ୍ ଓଡ଼ିଶା ପରିବହନ ସଂଘର ଅଭିଯୋଗରୁ ଅନୁମେୟ। ପଶ୍ଚିମାଞ୍ଚଳରୁ ଦଣ୍ଡଯାତ୍ରା କରି ନିଜ ଦାବି ପୂରଣ କରିବା ପାଇଁ ଧାରଣାରେ ବସିଥିବା ବେଳେ ନିଜର ଜଣେ ଡ୍ରାଇଭର ଭାଇଙ୍କୁ ନିସ୍ତୁକ ପିଟିଛନ୍ତି ଅନ୍ୟ ଜଣେ ଡ୍ରାଇଭର ଭାଇ, ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ, ଯାହା ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ଅଭିଯୋଗ ଆଧାରରୁ ଜଣାପଡ଼େ।
ଆପଣମାନେ କଣ ସରକାରଙ୍କର ଡ୍ରାଇଭର ନା ପ୍ରାଇଭେଟ?
ନା ଆଜ୍ଞା, ଆମେ ସବୁ ପ୍ରାଇଭେଟ ଆଜ୍ଞା, ମଳି ମୁଣ୍ଡିଆ ସବୁ।
Private driver?
ଆଜ୍ଞା।
ଆଚ୍ଛା, ଆପଣଙ୍କର ଯୋଉ ମାଲିକମାନେ ପ୍ରଥମ କଥା ଏତେ ବଡ଼ ବଡ଼ ଗାଡ଼ି ଆପଣଙ୍କୁ ଦଉଛନ୍ତି, ମାନେ ଡ୍ରାଇଭରଙ୍କୁ, ତେଣୁ ଡ୍ରାଇଭର ଗୋଟେ ଗାଡ଼ିର ଚାଳକ, ତେଣୁ ସେ ମାଲିକମାନଙ୍କୁ ଆପଣ କିଛି ଦାବିପତ୍ର ମାଲିକ ଡ୍ରାଇଭରଙ୍କର ଇନ୍ସୁରାନ୍ସ କରିବା ପ୍ରଥମ କର୍ତ୍ତବ୍ୟ।
ଆଜ୍ଞା, ଗୋଟେ ଆଜ୍ଞା, ସେଇଟା ତ ଠିକ ଅଛି।
କରୁଛି।
ସେଇଟା ଠିକ।
ମାଲିକର ପ୍ରଥମ କର୍ତ୍ତବ୍ୟ ହେଉଛି ଡ୍ରାଇଭରଙ୍କର ଇନ୍ସୁରାନ୍ସ କରିବା। ତେଣୁ ଆପଣମାନଙ୍କର ଇନ୍ସୁରାନ୍ସ ବି ସେମାନେ ଯେମିତି ଗାଡ଼ି ଟିକେ ସେମାନେ ଯତ୍ନ ରଖୁଛନ୍ତି, ଯତ୍ନ ରଖିବା।
କିଛି ନାହିଁ, କିଛି ନାହିଁ ଆଜ୍ଞା। ଡ୍ରାଇଭର ନୁହଁ। ଡ୍ରାଇଭର ଯତ୍ନ।
ମାଲିକମାନଙ୍କ ଉଦ୍ଦେଶ୍ୟରେ କିଛି ଦାବିପତ୍ର।
ଯେଉଁମାନେ ମାଲିକ ରହିଲେ ତାଙ୍କ ସମନ୍ୱୟରେ ଆପଣମାନଙ୍କ ପାଇଁ କିଛି ଗୋଟେ ସୁବିଚାର ହଉ ବୋଲି।
ଆଜ୍ଞା।
ପଦ୍ମନ କୁମାର ସାମଲ, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘ, ଆଡ଼ଭାଇଜର, ଅଲ୍ ଓଡ଼ିଶା ସଡ଼କ ପରିବହନ ସଂଘ।
କ'ଣ ଘଟଣାକ୍ରମ ଟିକେ କହିବେ? ଆପଣ ଏ ଯେଉଁ ଆସିଥିଲେ ତ ଡିସିପି ଅଫିସ ଆସିଥିଲେ, କ'ଣ ପାଇଁ ଆସିଥିଲେ ଆର?
ଏଇଟା ଗୋଟେ ଦୁଃଖଦ ଘଟଣା। ଆମେ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଆମେ ଯେଉଁମାନେ ସଂଘ ସଂଗଠନ କରିଛନ୍ତି, ଆମର ହକ୍ ନ୍ୟାଯ୍ୟ ଦାବି ପାଇଁ ଆମେ ଲଢ଼ୁଛନ୍ତି। ଭିନ୍ନ ଭିନ୍ନ ସଂଗଠନ ଭିନ୍ନ ଭିନ୍ନ ଉପାୟରେ ସେ ତାଙ୍କର ଦାବି ଉପସ୍ଥାପନ କରିବା ପାଇଁ କାହାକୁ ମନା ନାହିଁ। କିନ୍ତୁ ଏଠି କିଛି କ୍ରିମିନାଲ ଏକାଠି ହେଇଛନ୍ତି, ସଂଗଠନ କରିଛନ୍ତି, ଯେଉଁମାନେ କି ଦୈନିକ ଏଇ ଡ୍ରାଇଭର ଭାଇମାନଙ୍କ ଠାରୁ ପଇସା ଏକ୍ସପ୍ଲୋଇଟ୍ କରୁଛନ୍ତି ଏବଂ ସେ ଆସିକି ଦାଦାଗିରି ଭୁବନେଶ୍ୱର ଦୁଇଥର ତିନିଥର କଲେଣି। ଏଠି ପୋଲିସ ପ୍ରଶାସନ ସ୍ଥାଣୁ ହେଇଛି। କେମିତି ଏ କ୍ରିମିନାଲଙ୍କର ଏଇସବୁ କାର୍ଯ୍ୟକଳାପ ସହ୍ୟ କରୁଛି, ସେଇଟା ବର୍ତ୍ତମାନ ଭାବିବାର ବିଷୟ। ବିଗତ ଦିନରେ ଆପଣ ଦେଖିଥିବେ, 50,000 ଡ୍ରାଇଭର ଆସିକି ରାଜରାସ୍ତା ରାଜଧାନୀର ଛାତି ଉପରେ ବସିକି ଯାହା କଲେ, କେଉଁଠି ଆମ୍ବୁଲାନ୍ସକୁ ଛାଡ଼ିଲେ ନାହିଁ, ସ୍କୁଲ ପିଲାଙ୍କୁ ଛାଡ଼ିଲେ ନାହିଁ, ହେଲା ଏଇସବୁ ଜିନିଷ କଲେ। ତୁମର ଦାବି ଅଛି, ମହାତ୍ମା ଗାନ୍ଧୀର ଦେଶ ଇଏ ଅହିଂସାର ଦେଶ, ହିଂସାତ୍ମକ ଉପରେ ଦାବି କ'ଣ ଉପସ୍ଥାପନ କରୁଛ? ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ପଞ୍ଚୁ ପାଣ୍ଡବ ନାଁରେ ଓଡ଼ିଶାକୁ ଲୁଟୁଛନ୍ତି। ପଞ୍ଚୁ ପାଣ୍ଡବ ଯିଏ ହେଲା ତାଙ୍କର ନାଁ ସେ କେତେ ପବିତ୍ର ନାଁ, ପାଣ୍ଡବଙ୍କର ନାଁ। ସେ ପଞ୍ଚୁ ପାଣ୍ଡବଙ୍କର ଏ ଯେଉଁ ଡକାୟତ ସଂଘ କରିଛନ୍ତି, କ୍ରିମିନାଲ ସଂଘ, ସେ ଅଟୋ ଏଇ ଯେଉଁ ଆମର ଡ୍ରାଇଭରମାନଙ୍କୁ ଶୋଷଣ କରୁଛନ୍ତି।
ଆଚ୍ଛା, ଆପଣଙ୍କର ଏଇଟା କେଉଁ ସଂଘ?
ଆମର ଏଇଟା ଆଜି ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘ, ଅଲ୍ ଓଡ଼ିଶା ସଡ଼କ ପରିବହନ ମହାସଂଘ, ଓଡ଼ିଶା ସଡ଼କ ପରିବହନ ଶ୍ରମିକ ସଂଘ। ଆମେ ଯେତେ ସଂଘ ଅଛୁ, ବସ୍ ସଂଘ, ଟ୍ୟାକ୍ସି ସଂଘ, ସବୁ ସଂଘ ଏକାଠି ହେଇକି ଗୋଟେ ସଂଗଠନ କରିଛୁ। ସରକାରଙ୍କୁ ହେଲା ଆମ ଦାବି ଉପସ୍ଥାପନ କରିଛୁ ଶାନ୍ତି ଶୃଙ୍ଖଳା ସହିତ। ହିଂସାର ଏଠି ସ୍ଥାନ ନାହିଁ। ଅହିଂସା ମାର୍ଗରେ ସରକାରଙ୍କ ସାଙ୍ଗରେ ଯାଇକି ଆମେ ପହଞ୍ଚିବୁ ଏବଂ ଆଲୋଚନା ବାରମ୍ବାର ଆମେ କରୁଛୁ, ମାନ୍ୟବର ମନ୍ତ୍ରୀଙ୍କ ସହିତ କରିଛୁ, କମିଶନରଙ୍କ ସହିତ କରିଛୁ, ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ବସିଛୁ। କିନ୍ତୁ ଏଭଳି ଅଭଦ୍ର ଲୋକଙ୍କୁ ନେଇକି ବସିବାର କୌଣସି ଆବଶ୍ୟକ ନାହିଁ। ଏଗୁଡ଼ା ଅଭଦ୍ର, ୟାଙ୍କର ଭଦ୍ରାମି ଶିଖିନାହାନ୍ତି। ଗୋଟିଏ କାଲି ଅଟୋ ଡ୍ରାଇଭର, ଆମର ଟ୍ରକ୍ ଡ୍ରାଇଭର, ସେ ରାତିରେ ତାର ବୃତ୍ତି କରିକି ଫେରୁଛି, ଆମେ ଖବର ପାଇଲୁ। ଫେରିଲା ପରେ ସେ ଦେଖିଲା ତା ସାଙ୍ଗରେ ଗୋଟେ ସାନ ପିଲାଟେ ଅଛି। ରାତି 1ଟାରେ କ'ଣ ହେଇଛି ବୋଲି ସେ ଏଠି ପଚାରିଲା। ସେ ଡ୍ରାଇଭରମାନଙ୍କୁ ସେମାନେ ଭାବିଲେ କି ଗୋଟେ ସ୍ପାଏ ବୋଧେ ଆଇଛି, ଆମ ଭିତରେ କ'ଣ ଖବର ନେବ, ଗୁପ୍ତ ତଥ୍ୟ କ'ଣ ନେବ। ସେ ପିଲାଟାକୁ ଡାକିକି ବାଡ଼େଇଲେ ଏବଂ ଇଏ ଯେତେବେଳେ ପ୍ରତିବାଦ କଲା, ଭାଇ ତାକୁ କାହିଁ ବାଡ଼ଉଛନ୍ତି, କହିଲେ ଏ ଡ୍ରାଇଭର ମାଗିଆଟା ହେଲା ବା ଏ ତୁ କିଏ, ତାକୁ କହି ତାକୁ ତୁ କିଏ, ତୁ କାହିଁକି ଆସୁ, ତୁ ଆମ ବିଷୟରେ କ'ଣ କରୁଛୁ, ହେଲା ତମେ ଶଳା ବୁଲୁଛ, ଆମେ ଏଠି 15 ଦିନ ହେଲା ଦଣ୍ଡଯାତ୍ରା କରିକି କି ସଂଗ୍ରାମ କରୁଛୁ, ତମେ ବୁଲୁଛ, ଆମେ ସରକାରଙ୍କ ପାଖରେ ଲଢ଼ିକି ଫଳ ନେବୁ, ତମେ ଖାଇବ, ଏଇସବୁ କଥା କହି ତାକୁ ନେଇକି ଘୋଷାରିକି ବାଡ଼େଇଛନ୍ତି। ଆମେ ଶୀତ କାକର ବର୍ଷାରେ 15 ଦିନ ହେଲାଣି ପଡ଼ୁଛୁ, ସରକାରଙ୍କ ସହିତ ଲାଗିଛୁ। ଆମେ ସରକାରଙ୍କୁ, ଏ ସରକାର ଓପାଡ଼ିକି ଫିଙ୍ଗିଦେବୁ, ଆଙ୍କର ଏତେ ତାକତ, ଇଏ ସରକାରଙ୍କୁ ଓପାଡ଼ିକି ଫିଙ୍ଗିଦେବେ, ଇଏ ଡାଇଲଗ୍ ଆଙ୍କର ଏଇଆ। ଏତେ ଅସହିଷ୍ଣୁ ହେଇଛନ୍ତି ଇଏ। ଏଭଳି ଅସହିଷ୍ଣୁ ସଂଗଠନ ମୁଁ ବିଗତ 30 ବର୍ଷ ଭିତରେ କେବେ ଦେଖିନି। ସଂଘ ସଂଗଠନ କର, ତୁମର ଦାବିକୁ ନ୍ୟାଯ୍ୟ ଦାବି ପ୍ରକାଶ କର, ଯେତେ ମାନେ ସଂଗଠିତ ହେଉଛ ବହୁତ ଭଲ, ଯେତେ ସଂଖ୍ୟାରେ।
ଏହି ବିଷୟକୁ ନେଇକି ଆପଣ ନିକଟସ୍ଥ ଥାନାରେ ଜଣେଇଥିଲେ?
ଆମେ ଗତକାଲି ମୋତେ 3:30 ରାତିରେ ଫୋନ୍ ଆସିଲା। ମୁଁ ଶୋଇଥିଲି। ମୁଁ ଉଠିକି ଆସିକି ପହଞ୍ଚିଲା ପରେ ମୁଁ ଦେଖିଲା କ'ଣ ବାରମ୍ବାର ଜଣେ କିଏ ଫୋନ୍ କରୁଛି। ମୁଁ ତାକୁ ପଚାରିଲି, ବାବୁ ତୁମେ କିଏ, ମୁଁ ତ ଜାଣିନି କାହାକୁ। ହେଲା କହିଲା, ଆଜ୍ଞା ମୁଁ ଏଇ ଡ୍ରାଇଭର ସଂଘର ଜଣେ ସଦସ୍ୟ। ମୁଁ କ'ଣ ହେଲା ତୁମର, କାହିଁ ଏତେ ରାତିରେ ଫୋନ୍ କରୁଛ? ନା ଆଜ୍ଞା ମୋତେ ବାଡ଼େଇଛନ୍ତି, ମୁଁ ହଗିଲା ପର୍ଯ୍ୟନ୍ତ ବାଡ଼େଇଛନ୍ତି ପ୍ୟାଣ୍ଟରେ, ଏବଂ ତାପରେ ମୋତେ PCR ଆସିକି ଉଦ୍ଧାର କରି ଜୀବନରୁ ମାରି ଦେଇଥାନ୍ତେ, ଏଇଭଳି ହେଲା ଉଦ୍ଧାର କରିଛନ୍ତି। ଏବଂ ଓଲଟା ମୋ ନାଁରେ ଏଫଆଇଆର୍ ଦେଇଛନ୍ତି, ଚୋରି, ଚୋରି ଉପରେ ହେମାଚୋରି।
ବାଡ଼େଇବ ମାନେ ନିରୀହ ଲୋକଙ୍କୁ ବାଡ଼େଇବ, ତାପରେ ହେମାଜରି କରିବ।
ତ ଆପଣ କହିବା କଥା ଯେ ଯିଏ ଅଭିଯୋଗକାରୀ ଯିଏ ଥିଲେ, ଅଭିଯୋଗକାରୀଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି?
ବର୍ତ୍ତମାନ ନାଇଁ, ଅଭିଯୋଗ ପାରି ସେ ଚୋରି କରିକି ଆମ ପିଲାଙ୍କୁ ଅଭିଯୋଗ କରୁଛନ୍ତି ଏବଂ ଆମ ପିଲା ଯାହା ନାଁରେ ଯାହାକୁ ନେଇଛନ୍ତି ନିରୀହ ଲୋକ, ତାକୁ ବର୍ତ୍ତମାନ ଥାନାରେ ଅଟକ ରହିଛି। ଆମେ ମଧ୍ୟ ଶୁଣିଲା ପରେ ସକାଳୁ ମୁଁ କହିଲି, ତୁମର ଭାଇମାନଙ୍କୁ ଡାକ, ତୁମ ସଂଗଠନ ଲୋକମାନଙ୍କୁ ଡାକ, ଡାକି କୁହ। ସେମାନେ ଡାକି କହିଲା ପରେ ସେ ମଧ୍ୟ ଯାହା ସତ୍ୟାସତ୍ୟ ଘଟଣା ହେଇଛି ତାପରେ ଗୋଟେ ଅଭିଯୋଗ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମ ପିଲା ଯିଏ ଏଫଆଇଆର୍ ଦେଲା ସିଏ ଥାନାରେ ଅଛି। କିନ୍ତୁ ଯିଏ ବାଡ଼େଇଲେ, ଯିଏ ପଞ୍ଚୁ ପାଣ୍ଡବ ବାଡ଼େଇଲେ ଏବଂ ତାଙ୍କର ସହକର୍ମୀ ଯେଉଁମାନେ ବାଡ଼େଇଲେ, ଯେଉଁମାନେ ସକାଳେ, ସେମାନେ ବର୍ତ୍ତମାନ ସେଇଠି ଶୋଇଛନ୍ତି, ସେଠି ରାଲିରେ ରହିଛନ୍ତି। ଯଦି ଆମର ଯେଉଁ ନିରୀହ ପିଲାଟିକୁ ଉପରେ ହେଲା ଅତ୍ୟାଚାର ହେଇଛି, ତାପରେ ହେଲା ଜୀବନ ମାରିଦେବାକୁ ଧମକ ହେଇଛି, ମାଡ଼ ହେଇଛି, ତାର କାର୍ଯ୍ୟାନୁଷ୍ଠାନ ନ କଲେ ଆଗାମୀ ଦିନରେ ଦେଖିବେ ଏଠି ଆମେ ଶାନ୍ତିପୂର୍ଣ୍ଣ ସହିତ ଆସିକି ଡିସିପି ଅଫିସରେ ଧାରଣା ଦେବୁ ଏବଂ ସର୍ବତ୍ର ଓଡ଼ିଶା ସାରା ଆମେ ୟା ବିରୁଦ୍ଧରେ ସଂଗ୍ରାମ କରିବୁ।
ଚନ୍ଦନ ଦାସ ମୋ ନାଁ। ମୁଁ ରାଜ୍ୟ ସଡ଼କ ଅଲ୍ ଓଡ଼ିଶା ସଡ଼କ ପରିବହନ ସଂଘର ରାଜ୍ୟ ସଭାପତି ଦାୟିତ୍ୱରେ ଅଛି।
ମୁଁ ପବିତ୍ର ବେହେରା, ନିଆଳି ନିର୍ବାଚନ ମଣ୍ଡଳୀର ଜଣେ ଭାଇ ଆଉ ବାରଙ୍ଗ ବ୍ଲକ, ଆମର ବାରଙ୍ଗ ବ୍ଲକରେ ବିଶୃଙ୍ଖଳିତ କରିଛନ୍ତି ବାରଙ୍ଗ ଭାଇମାନେ। କାରଣ ଆମଠୁ ନେଇଛନ୍ତି, ଯେତେବେଳେ ଓଡ଼ିଶା ଡ୍ରାଇଭର ମହାସଂଘରେ ଆମେ ଥିଲୁ ସେତେବେଳେ ଆମଠୁ ନେଇଛନ୍ତି 550 ଲେଖା I card ପାଇଁ, ଆଉ ମେଡ଼ିକାଲ ପାଇଁ ନେଇଛନ୍ତି 200 ଟଙ୍କା ଲେଖା। ତେଣୁ ଆମେ ଯେତେବେଳେ ତାଙ୍କୁ I card ମାଗିଲୁ, ବର୍ଷ ବର୍ଷ ବିତିଗଲା, ଆମେ ଯେତେବେଳେ I card ମାଗିଲୁ ସେତେବେଳେ ଆମକୁ ପ୍ରତିଶ୍ରୁତି ଦେଲେ, ତୁମେ I card ନେଲେ କ'ଣ ଫ୍ଲାଇଟ୍ରେ ଯିବ ନା ବସ୍ରେ ଯିବ ନା କୁଆଡ଼େ ଯିବ, I card ତୁମେ କ'ଣ କରିବ? ଏମିତି ଆମକୁ ମିଛ ଧୂଆଁ ବୁଲେଇ ଆମକୁ ବହୁତ ପ୍ରକାର ନିର୍ଯାତନା ଦେଇଛନ୍ତି। ଆଉ ଗୋଟେ ସଭାପତି ଚୟନ କଲେ, ଦିନ 2ଟାରେ ପିନ୍ ପଡ଼ିଲା, ରାତି 11ଟା ସୁଦ୍ଧା ସଭାପତି ଚୟନ ହେଇଗଲା। ଆମେ ତାଙ୍କୁ ସେଠି 8 ପଞ୍ଚାୟତ ପ୍ରତିଶ୍ରୁତି ରଖିଥିଲୁ, ଯଦି ସଭାପତି ଚୟନ ହେଉଛି ତାହେଲେ ଗୋଟେ ଅଫଲାଇନ୍ ମିଟିଂ କରନ୍ତୁ ବା ଅଫଲାଇନ୍ ମିଟିଂରେ ସବୁ ଭାଇମାନଙ୍କୁ ଏକତ୍ରିତ କରନ୍ତୁ, ଆଡ଼ମିନ୍ ଭାଇ ବା ସଦସ୍ୟ ଭାଇ ନେଇକି ଆପଣମାନେ ସଭାପତି ଚୟନ କରନ୍ତୁ। କିନ୍ତୁ ଆମ କଥାକୁ ବିକ୍ଷେପ ନ କରି ଆମର ଜୋର ଜୁଲମ କରି ଜୋର ଜବରଦସ୍ତ କରି ସେମାନେ ସଭାପତି ଚୟନ କରିଛନ୍ତି। ସେଥିପାଇଁ ଆମେ ଆମର ସେ ସଂଘକୁ ଛାଡ଼ି ଆମେ ନିଶ୍ଚିନ୍ତ ଯେଉଁଠି ନ୍ୟାୟ ହକ୍ ପାଇଛୁ ବା ଯେଉଁଠି 10 ଦିନ ଭିତରେ ଆମର I card ଆଉ ଇନ୍ସୁରାନ୍ସ ପାଇଛୁ, ଆମେ ସେ ସଂଗଠନରେ ଆଜି ଜଡ଼ିତ ରହିଛୁ 8 ପଞ୍ଚାୟତ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ସରୋଜ ଦାସ, ଅଲ୍ ଓଡ଼ିଶା ସଡ଼କ ପରିବହନ ସଂଘ ତରଫରୁ ରାଜ୍ୟସ୍ତରୀୟ କାମ କରୁଅଛି।
କ'ଣ ହେଇଛି ଘଟଣାକ୍ରମ?
ଘଟଣା ହେଇଛି କ'ଣ, କାଲି ରାତି 3ଟା ବେଳେ ମୋ ପାଖକୁ ଖବର ଆସିଲା, ଆମର ସଡ଼କ ପରିବହନ ସଂଘ ତରଫରୁ ଜଣେ ସଦସ୍ୟ ଭାଇ, ସେ ଯେହେତୁ ଡ୍ରାଇଭର ଭାଇମାନେ ରାତି ସ୍ଥାନ ଡ୍ୟୁଟି କରନ୍ତି, ଡ୍ୟୁଟି ସାରି ସେ ଘରକୁ ଫେରିଲା ଅବସ୍ଥାରେ ବିଗତ ଦିନରେ ଆପଣମାନେ ଦେଖିଥିବେ, ଏବେ 15 ଦିନ ହେଲା ଗୋଟେ ସଂଗଠନ ଆସି ପହଞ୍ଚିଛି, ଯାହାଫଳରେ କି ତା ନାଁ ବି ଘୋଷଣା କରିବାକୁ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘ। ସେ ମୁଁ ଆଜି କଥା ଦେବି, ସରକାରଙ୍କୁ ବି ଅନୁରୋଧ କରିବି, ସେମାନେ ରାଲି କରିବା ପାଇଁ ଆସିନାହାନ୍ତି, ଗୁଣ୍ଡାଗର୍ଦି କରିବା ପାଇଁ ଆସିଛନ୍ତି। ଆଉ ପବ୍ଲିକ ପ୍ରଶାସନ ବି ବାଡ଼େଇବା ପାଇଁ ବି ସେ ପଛଘୁଞ୍ଚା ଦେଉନାହାନ୍ତି। ଯେହେତୁ ଗୋଟିଏ ସଂଗଠନ ଭିତରେ, ଯେହେତୁ ତାଙ୍କର ରାଜ୍ୟ ସଭାପତି ମହୋଦୟ ଖବର ଦେଇଥିଲେ, ସାରା ଓଡ଼ିଶାରେ ଡିକ୍ଲାରେସନ୍ କରିଥିଲେ ପ୍ରତ୍ୟେକ ସଂଗଠନକୁ ଏକ କରିବା ପାଇଁ, ଆଜି ସେ ଏକର ଆହ୍ୱାନ କୁଆଡ଼େ ଗଲା? ସେ ବର୍ତ୍ତମାନ ଗୁଣ୍ଡାଗର୍ଦି କରି ଆମ ଭାଇମାନଙ୍କୁ ଆଟାକ୍ କରିଛନ୍ତି। ଯେହେତୁ 2 ଜଣ ଭାଇଙ୍କୁ ଆଟାକ୍ କରି ଓଲଟା ବାଡ଼େଇକି ଥାନା ଭିତରେ ହାଜର କରିଛନ୍ତି, କିନ୍ତୁ ସରକାର ପ୍ରଶାସନ ଜାଣିପାରୁନାହାନ୍ତି। ଏ ପବ୍ଲିକ ପ୍ରଶାସନ, ସେ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆମର ଏଇ ଦୁଃଖ କାହାଣୀ ନିହାତି ସରକାର ପ୍ରଶାସନ ପାଖରେ ପହଞ୍ଚାଯାଉ, ପୋଲିସ ପ୍ରଶାସନଙ୍କ ପାଖରେ ପହଞ୍ଚାଯାଉ। ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଅନୁରୋଧ କରୁଛୁ ମିଡ଼ିଆ ଭାଇମାନଙ୍କୁ।
ଖବର ଏତିକିରେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ। ନମସ୍କାର।